ତଥାପି ଯେହେତୁ ଅନେକ କଳାକାର ଥିଲେ, ସାଇ ସତ୍ୟଜିତ ପଣ୍ଡାକୁ କାହିଁକି ସେ ଟାଣି ଆଣିଲେ?
ବାବୁ କହିବେ ନା, ମୁଁ କେମିତି କହିବି କାହିଁକି ଟାଣି ଆଣିଲେ? ମୁଁ କେମିତି କହିବି କହିଲେ?
ନାଇଁ, ଏଇଟା ବି ଗୋଟେ କଥା ଉଠୁଛି ଯେ ଆପଣଙ୍କ ମଉସା କାହ୍ନା ସ୍ୱାଇଁ ଏଠି ଅଛନ୍ତି ଶ୍ରୀମନ୍ଦିର ପାର୍ଟିରେ, ସେଥିପାଇଁ ଆପଣଙ୍କୁ ଆପଣଙ୍କ ସହିତ ଆଉ ଜଣେ ବି ହିରୋଇନ୍ ପାୟଲଙ୍କୁ ମଧ୍ୟ ନେଇ ଆସିଛନ୍ତି। ଏଥିରେ ମୁଖ୍ୟ କାର୍ପଟଦାର ବା ଷଡ଼ଯନ୍ତ୍ରକାରୀ ବା ମୁଖ୍ୟ ନାୟକ ପରଦା ପଛରେ କାହ୍ନା ସ୍ୱାଇଁ ବୋଲି ଲୋକ ଅଭିଯୋଗ କରୁଛନ୍ତି। ଦର୍ଶକଙ୍କ ମହଲରେ ଏଇଟା ଚର୍ଚ୍ଚା ହେଉଛି। ମଉସା ଅଛନ୍ତି, ପୁତୁରାକୁ ବି ଟାଣିକି ନେଇଗଲେ, ନାଣ୍ଡୁ ଧଳଠୁ ଛଡ଼େଇ ନେଲେ, ଏଇଟା କେତେ ଦୂର ସତ?
ଟାଣିକି ନେଇଗଲେ କ'ଣ? ମୋ ମଉସା ଚାହିଁଥିଲେ ତ ତାର ସବୁ ପାର୍ଟି ଗୁଡ଼ାକୁ, ଜାତି ଯାତ୍ରା ପାର୍ଟି ଅଛି, ସବୁ ତାଙ୍କ ନାଁରେ କରିଦେଇଥାନ୍ତେ। ଆଉ ସିଏ କାହିଁ ମୋତେ ଟାଣିକି ନେଇ ଆସିବେ? ବାବୁ ଚାହିଁଲେ ବୋଲି ମୁଁ ଆସିଲି। ଆଉ ଯେଉଁ ଷଡ଼ଯନ୍ତ୍ରକାରୀ, ସିଏ ମୋ ମାନେ କ'ଣ କହିଲେ, ମୋ ମଉସାଙ୍କର ମୋର ସମ୍ପର୍କ ବାପ ପୁଅ, ସାଙ୍ଗସାଥି। ସିଏ ମୋ ପଛରେ ଷଡ଼ଯନ୍ତ୍ର କାହିଁ କରିବେ? ସେ ମୋ ଶତ୍ରୁ।
ଆପଣଙ୍କ ପଛରେ ଷଡ଼ଯନ୍ତ୍ର, ନାଣ୍ଡୁ ବାବୁ ପଛରେ ଷଡ଼ଯନ୍ତ୍ର?
ନା, ତାଙ୍କର ବାବୁ ନାଣ୍ଡୁ ବାବୁଙ୍କର ବି ମଉସାଙ୍କର ସେ ସମ୍ପର୍କ ବି ଏବେକାର ନୁହଁ, ସେ ବହୁତ ପୁରୁଣା ସମ୍ପର୍କ ତାଙ୍କର। ଆଉ ମୁଁ ତ ଏବେ 3 ବର୍ଷ ହେଲାଣି ଯାତ୍ରାକୁ ଆସିଲି। ସିଏ ବି ବହୁତ ସିନିୟର କଳାକାର, ଇଏ ବହୁତ ସିନିୟର ମାଲିକ। ସିଏ ଆଗରୁ ସେ ବି
କେବଳ ଦର୍ଶକଙ୍କର
ହଁ, ଦର୍ଶକମାନେ ସବୁ ହଁ, ମୁଁ ବୁଝିଲି।
ମୋର ବ୍ୟକ୍ତିଗତ
ଯେଉଁମାନେ ବି ଜାଣିନାହାନ୍ତି, ଏଇଟା ସତ କଥା। ଏଇଟା ବହୁତ ସିନିୟର, ସିଏ ବି ବହୁତ ସିନିୟର କଳାକାର ହେଲେଣି, ଇଏ ବହୁତ ସିନିୟର ମାଲିକ ଜଣେ, ବହୁତ ପୁରୁଣା ମାଲିକ। ତାଙ୍କ ଭିତରେ ବାବୁ ବାବୁ ଅପେକ୍ଷା ଭାଇ ଭାଇ ବେଶୀ ଡକାଡକି ହୁଅନ୍ତି। ତ ସେମିତି ତାଙ୍କ ଭିତରେ ଷଡ଼ଯନ୍ତ୍ର କାହିଁକି, କିଏ କ'ଣ କରିବ, ସେମିତି କିଛି ନାହିଁ।
ଆପଣଙ୍କ ମଉସା କାହ୍ନା ସ୍ୱାଇଁଙ୍କ ଉପରେ ପୁଣି ମାଲିକ ଭରସା କଲେ, ପ୍ରମୋଦ ସ୍ୱାଇଁ ଭରସା କଲେ, ପୁଣି ତାଙ୍କୁ ଏ ବର୍ଷ ରଖିଛନ୍ତି ପାର୍ଟିରେ। ଆପଣ ଏ ବର୍ଷ ନୂଆ ଆସିଛନ୍ତି ସୂର୍ଯ୍ୟ ମନ୍ଦିରକୁ, ପୁଣି ଭରସା କରିବେ ଯେମିତି ଚାଲିବ ସୂର୍ଯ୍ୟ ମନ୍ଦିର ସହିତ ଆପଣ?
ସମସ୍ତେ ଯେତେବେଳେ ଗୋଟେ ଗଛଟା ଲଗେଇଥାନ୍ତି, ସମସ୍ତଙ୍କର ଆଶା ଥାଏ ଯେ ଫଳ ଫଳିବ, ଆମେ ଫଳ ଖାଇବୁ। ତାପରେ ଗଛ ତାପରେ ବାତ୍ୟାରେ ଭାଙ୍ଗିଯିବ କି ପୋକ ଲାଗିଯିବ କି କ'ଣ ହେବ, ସେଇଟା ଆଉ ଭଗବାନଙ୍କ ଉପରେ ଡିପେଣ୍ଡ କରେ। ତ ଯେହେତୁ ଆମେ କାମ କରୁଛୁ ଏଇ ଫିଲ୍ଡରେ, ମାଲିକଙ୍କର ଆଶା ଭରସା ଅଛି ଏମାନେ କିଛି ପାରିବେ, ଆଉ କଳାକାରମାନଙ୍କର ସହଯୋଗ, ଆମେ କିଛି କରିକି ଏଥରକ ନୂଆ କରିବୁ ବୋଲି ଭାବିଛୁ। ସେମିତି କ'ଣ ହେବ କ'ଣ ନ ହେବ ଆମେ ତ ଗ୍ୟାରେଣ୍ଟି ଦେଇପାରିବୁନି, କେହି କହିପାରିବେନି।
କିନ୍ତୁ ଦର୍ଶକଙ୍କ ମନ ଜିଣିବେ ଆପଣ?
ଚେଷ୍ଟା ତ ବହୁତ ଜୋର କରିବୁ।
ଯେହେତୁ ଗୋଟେ ପାର୍ଟି ଛାଡ଼ିକି ଆସିଛନ୍ତି, ଗୋଟେ ପାର୍ଟିର ମାଲିକ ଆପଣଙ୍କ ଉପରେ ଭରସା କରିକି ଯେତେବେଳେ ଆଣିଛନ୍ତି।
ନିହାତି।
ଆଉ ଗୋଟେ କଥା, ଗତ ବର୍ଷ ଯାତ୍ରା ଋତୁରେ ତୁଳସୀ ଥିଲାବେଳେ ଆପଣଙ୍କ ଏବଂ ପାୟଲଙ୍କ ଯୋଡ଼ିକୁ ବହୁତ ପ୍ରଶଂସା ମିଳିଛି, ସମସ୍ତେ ଗ୍ରହଣ କରିଛନ୍ତି ମଧ୍ୟ। ସୂର୍ଯ୍ୟ ମନ୍ଦିରରେ ସେଇ ଯୋଡ଼ି ରହିବେ?
ହଁ, ଆମେ ତ ଅଛୁ, ସାଇ ପାୟଲ ହିଁ ଅଛନ୍ତି ଏଠି। ଏଠି ବି କଣ୍ଟିନ୍ୟୁ ଆମେ କରିବୁ, କିଛି ଅସୁବିଧା ନାହିଁ।
ଆପଣଙ୍କ ଏଗେନଷ୍ଟରେ ସିଏ ରହିବେ?
ହଁ, ଆଉ ଆପଣ ଦେଖୁନାହାନ୍ତି କି? ଏଇଠି ତ ସବୁ ଦେଖୁଛନ୍ତି ଆପଣ।
ଆଜ୍ଞା, ଯେ ଆଉ ଗୋଟେ କଥା ମଝିରେ ଚର୍ଚ୍ଚା ହେଲା, ପାୟଲ ଗଲେ ଗୋଟେ ବରାଳ ବାଲୁଙ୍କେଶ୍ୱର ମନ୍ଦିରରେ ପୂଜା କଲେ, କାନ୍ଦିଲେ, ଗୋଟେ ଗାମୁଛା ଚଢ଼େଇଲେ, ଆପଣଙ୍କ ତାଙ୍କ ସହିତ କିଛି ଦିନ ହେଲା ଗୋଟେ ମିଳାମିଶା ହେଲେନି, ଗୋଟେ ଚର୍ଚ୍ଚା ହେଲା। କିନ୍ତୁ ପାର୍ଟିରେ ତ ଆପଣ ମଞ୍ଚରେ
ଚର୍ଚ୍ଚା ବହୁତ ଜିନିଷକୁ ନେଇକି ହେଉଛି। ଖାଲି ଆମ ସେକ୍ଟରକୁ ନୁହେଁ, ବହୁତ ସେକ୍ଟରକୁ ନେଇକି ଚର୍ଚ୍ଚା ହେଉଛି। ରାଜନୀତିକୁ ନେଇକି ଚର୍ଚ୍ଚା ହେଉଛି, ଗାଁରେ ତାସ ଖେଳକୁ ନେଇକି ଚର୍ଚ୍ଚା ହେଉଛି, କ୍ରିକେଟ ଖେଳକୁ ନେଇକି ଚର୍ଚ୍ଚା ହେଉଛି, ପରିବାରରେ ବହୁତ ଜିନିଷକୁ ନେଇକି ଚର୍ଚ୍ଚା ହେଉଛି। କେଉଁ ଜିନିଷକୁ ଆମେ ଆକ୍ସେପ୍ଟ କରିବୁ, କେଉଁ ଜିନିଷ ନ କରିବୁ, ଏଇଟା ଆମ ଉପରେ ଡିପେଣ୍ଡ କରେ। ଏଇଟା ପର୍ସନାଲ ଜିନିଷ, ବାହାରକୁ ଆସିବାଟା ଠିକ୍ ନୁହେଁ।
ସେଇ କଥା, ଆପଣ ଯେଉଁ କଥା ସେତେବେଳେ କହୁଥିଲେ ଖଣ୍ଡଗିରି ଥାନାରେ ବସିକି ଯେ ସାଇ ଯୋଉଠି ପାୟଲ ସେଇଠି, ସାଇ ନାହିଁ ତ ପାୟଲ ନାହିଁ।
ଏବେ ଅଲଗା ଅଛୁ କି? ସାଇ ସୂର୍ଯ୍ୟ ମନ୍ଦିରରେ ଅଛି, ପାୟଲ ବି ତ ସୂର୍ଯ୍ୟ ମନ୍ଦିରରେ ଅଛି, ଅସୁବିଧା କିଛି ତ ନାହିଁ।
ଅଛନ୍ତି।
ହଁ।
ଆପଣ ଘରେ ବିବାହ କଥା କହିଥିଲେ, ସାଇ ପାୟଲ ବାହା ହେଉଛନ୍ତି, କେବେ ସେ ଦିନ ଆସୁଛି?
ମୁଁ ଯେବେ ବାହା ହେବି ଆଉ ସେ ସବୁ ଲୋକ ଜାଣିବେ। ତାକୁ ଆଉ ଏତେ ଗୋଳେଇ ଘାଣ୍ଟିଆ କିଛି ଆଉ ଦରକାର ନାହିଁ କି ମତେ ଲୋକ କମେଣ୍ଟରେ ଧୋଇବା ଦରକାର ନାହିଁ, କାହିଁକି ନା କହିଲେ
ଗୋଳେଇ ଘାଣ୍ଟିଆ ମଝିରେ ଯୋଉ କିଛି ଚର୍ଚ୍ଚା କଲେ, ଗଣମାଧ୍ୟମରେ ଚର୍ଚ୍ଚା କଲେ, ସାଇ ପାୟଲର ବିଛିଡ଼ି ଗଲେ, ସେମାନଙ୍କ ମଧ୍ୟରେ ବ୍ରେକଅପ୍ ହେଇଗଲା।
ନା, ମୁଁ ସେମାନଙ୍କୁ ଡାକିକି କେବେ ପର୍ସନାଲ ତ ବାଇଟ୍ ଫାଇଟ୍ ଦେଇନି। ନା, ମୁଁ ତ ଆମେ ତ କିଛି କହିନୁ କାହାକୁ ତ ସେମିତି କିଛି ତ ଜିନିଷ ମାନେ କ'ଣ କହିଲେ, ବହୁତ ସାରା ଜିନିଷ ଅଛି ଆମ ଓଡ଼ିଶାରେ ଯେଉଁଟାକୁ ମାନେ ନିଜ ଘରୁ ବାହାରିକି ଆଉ ଗୋଟେ ଘର ଭିତରେ ପଶିକି ଜାଣିବା ତାଙ୍କ ଜିନିଷଟାକୁ ବହୁତ ଇଣ୍ଟରେଷ୍ଟ ଦେଉଛନ୍ତି ଯେଉଁମାନେ, ସେମାନେ ଏ ଜିନିଷରୁ ଟିକେ ବାହାରି ଯିବାଟା ବେଟର୍ ହେବ।
ପାୟଲ ବି କେବେ ବି କିଛି ଆପଣଙ୍କ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ଗୋଟେ ପୋଷ୍ଟ କରିଥିଲେ, ତୁ ବୁଝିପାରିଲୁନୁ ମତେ, ସେଇଟା ବି?
ମୁଁ ଏଇଟା ମୋ କାଲିରେ କୋଉ ଆଇଡ଼ିରେ ମୋର ମୁଁ ତୁ ବୁଝିପାରିଲୁନି ମତେ ତ ସେଟା ନାଇଁ, ସେଟା ଗୋଟେ ମୋ ଗୀତଟା ଥିଲା, ମୋ ଏଇ ଯୋଉ ମତେ ଆଉ ଖୋଜିବୁନୁ ଯୋଉ ଗୀତଟା, ସେଟା ମ୍ୟୁଜିକ୍ ଭିଡ଼ିଓଟା ଥିଲା।
ବିଭିନ୍ନ
ହଁ।
ଲୋକ କିନ୍ତୁ ଓଲଟା ବୁଝିଲେ।
ଦେଖନ୍ତୁ, ଲୋକ ତ ବହୁତ ସାରା ଜିନିଷ ବୁଝିବେ, ଲୋକ ବହୁତ ଜିନିଷ ବୁଝିବେ। ଲୋକ ବର୍ତ୍ତମାନ ମାନେ ଏବେ ବିଜେପି ସରକାରଙ୍କୁ ଭୋଟ ଦେଇକି ବି କୋଉ ଭଲ କହୁଛନ୍ତି, ପୁଣି ଖରାପ କହୁଛନ୍ତି। ସେଇ ଲୋକ ଭୋଟ ଦେଉଛନ୍ତି ନା ଆଉ କିଏ ଭଗବାନ ଆସି ଭୋଟ ଦେଉଛନ୍ତି? ସେଇ ଲୋକ ନବୀନ ପଟ୍ଟନାୟକକୁ ଶୋଧୁଛନ୍ତି, ସେଇ ଲୋକ ମୋହନ ମାଝୀକୁ ଶୋଧୁଛନ୍ତି, ସେଇ ଲୋକ ସବୁ କରୁଛନ୍ତି, ସବୁ ଦି ଗୋଡ଼ିଆ ପ୍ରାଣୀ ହିଁ କରୁଛନ୍ତି। ସେଇ ଲୋକ ଆମକୁ ବି ଶୋଧୁଛନ୍ତି, ରାତିରେ ଆସିକି ଯାତ୍ରା ଦେଖୁଛନ୍ତି, ସକାଳୁ ଫଟୋ ଉଠାଉଛନ୍ତି, ଭଲ ପାଇବା ଦେଉଛନ୍ତି, ଗାଳି ବି ଦେଉଛନ୍ତି।
ଏଇଟା କିଛି ବଡ଼ କଥା ନାହିଁ। ସବୁ ସେଇ ଆମେ ହିଁ କରୁଛୁ। ଯେମିତି ଆମେ ଜିନିଷ ଗୁଡ଼ା ଦେଖୁଛୁ, ୱେବ୍ ସିରିଜ୍ ଦେଖୁଛୁ ବା ଫିଲ୍ମ ଦେଖୁଛୁ, ଆମକୁ ଯେଉଁଟା ଭଲ ଲାଗୁଛି, ଖରାପ ଲାଗୁଛି, ନିଜ ନିଜ ପଏଣ୍ଟ ଅଫ୍ ଭ୍ୟୁ, ନିଜ ନିଜ ଯାହା ଇଚ୍ଛା ଯାହା ହେଉଛି କରୁଛନ୍ତି, କିଛି ଅସୁବିଧା ନାହିଁ ସେଥିରେ।
ତ ଆପଣଙ୍କ ଏଇ ଯେଉଁ ଯାତ୍ରା ଋତୁ ଆରମ୍ଭ ହେଉଛି, କ୍ୟାମ୍ପ ଧୀରେ ଧୀରେ ଆରମ୍ଭ ହେଇଯିବ, ରିହର୍ସାଲ ଆରମ୍ଭ ହେଇଯିବ, ବହି ଟାଇଟଲ୍ ବି ଘୋଷଣା ହେଇସାରିଛି କିଛି, ଆପଣଙ୍କୁ କ'ଣ ଅଭିନୟରେ ପୁଣି ଦେଖିବାକୁ ପାଇବେ? ତଥାପି ଆପଣଙ୍କର ଫ୍ୟାନ୍ ଫଲୋଅର୍ସ ବହୁତ ଅଛନ୍ତି, କ'ଣ ସେମାନଙ୍କୁ ଅନୁରୋଧ କରିବେ?
ନା, ଫ୍ୟାନ୍ ଫଲୋଅର୍ସ ବହୁତ ନାହାନ୍ତି, କିନ୍ତୁ ଯେତିକି ଲୋକ ମୋତେ ସିରିୟସଲି ମୋତେ, ମାନେ ମୁଁ ବହୁତ ଜାଗାରେ ମାନେ ବହୁତ ପ୍ରୋବ୍ଲେମରେ ଯେଉଁ ଫେସ୍ କଲା ଟାଇମ୍ରେ ମୋତେ ଘରୁ ତ ମୁଁ ଘରୁ ବାହାରେ ରହୁଛୁ ଆମେ, ମୋତେ ଯେତିକି ଦର୍ଶକ ଭଲ ପାଇବା ଦେଇଛନ୍ତି, ପର୍ସନାଲ୍ ଆସିକି ବୁଝେଇଛନ୍ତି, ଆଉ ନା ସାଇ ଏମିତି କରିବୁ ସେମିତି କରିବୁ, ପର୍ସନାଲ୍ ପୁରା ଏଇ ଟାଇପ୍ର ବୁଝେଇଛନ୍ତି, ସେମାନଙ୍କ ପାଖରେ ତ ମୋ ଜୀବନ ସାରା ଚିରଋଣୀ। ତ ବାକି ରହିଲା ତାଙ୍କୁ ଖୁସି କରାଇବା କାମ ହେଲା ମୋର। ତ ଦର୍ଶକମାନଙ୍କୁ, ଓଡ଼ିଶାର ଦର୍ଶକମାନଙ୍କୁ ଏତିକି ଅନୁରୋଧ କରିବି ଯେ ରଙ୍ଗମହଲ, ପୃଥ୍ୱୀରାଜ ଆଉ ତୁଳସୀ ଏ 3 ବର୍ଷ, ଏଇ ବର୍ଷ ହେଲା ସୂର୍ଯ୍ୟ ମନ୍ଦିର, ଯେମିତି ମୋତେ ଭଲ ପାଇବା ଦେଇଥିଲେ, ଆଶା କରୁଛି ଆଗକୁ ସେମିତି ଭଲ ପାଇବା ଦେବେ। ଆଉ ମୁଁ ତାଙ୍କୁ କେମିତି ଖୁସି କରିବି ଚେଷ୍ଟା କରିବି ଖୁସି କରିବା ପାଇଁ।